ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ଆଜି ଆପଣଙ୍କୁ ଏକ ସୁନ୍ଦର କଫି ତିଆରି କରି ଦେଖେଇବ। ବାବା, କହିଦେଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଏବେ ଥଣ୍ଡା ଦିନ ଆସିଲାଣି। ତମକୁ ତ ବହୁତ ଗରମ ପାଣି ଆଉ ଗରମ ଚା, ଗରମ କଫି ପିଇବାକୁ ବହୁତ ଇଚ୍ଛା ହଉଥିବ। ହଉ, ତାହେଲେ ଆଜି ଦେଖିବା କଫି କରିବା ପାଇଁ କ'ଣ କ'ଣ ସାମାନ ଦରକାର।
କ'ଣ ଦରକାର ବାବା କଫି କରିବା ପାଇଁ? ଏଇଟା କ'ଣଟା?
ନେସ୍କଫେ କଫି।
ହଁ, ନେସ୍କଫି ପାଉଚ୍। ଆଉ ଦେଖେଇଦେ ଆଗ କ'ଣ କ'ଣ ଦରକାର। ନେସ୍କଫି ପାଉଚ୍, ତାପରେ?
ତାପରେ ଦୁଇଟି କଟା ଲେମ୍ବୁ, ଆଉ ଗୋଟେ କଟା ଲେମ୍ବୁ, ତିନିଟି। ଆଉ ଏଇଟା ଦେଖନ୍ତୁ ଆମ ବ୍ଲାକ୍ ସଲ୍ଟ, ଆଉ ଏଇଟା ଦେଖନ୍ତୁ ବ୍ଲାକ୍ ପେପର, ତାପରେ ଏଇଟା ଦେଖନ୍ତୁ ଆମ ଗୁଡ଼।
ତା ଆଗ କ'ଣ କରିବା? କଫି କେମିତି ବନେଇବା?
କଫିକୁ ଆଗ କାଟିକି ଗୋଟେ ଗ୍ଲାସରେ ପକେଇବା। ଇଏଟା ପଡ଼ିଗଲା।
ହଉ, ଜରିଟା କାଟିଦିଅ।
ଏବେ ଆମେ ଆଉ ଗୋଟେ କଫି ଟ୍ରାଏ କରିବୁ।
ତାପରେ କ'ଣ କରିବା?
ତାପରେ ଆମେ ଟିକେ ପକେଇବା ଲେମ୍ବୁ।
ଲେମ୍ବୁ ଖାଲି ରସ ପକେଇବା ନା ଚୋପା ସହ ପକେଇବା?
ରସ ସହ।
ଚୋପାଟା ବି ପକେଇ ଦିଅ। ତାପରେ କ'ଣ ପକେଇବା?
ତାପରେ ଆମେ ପକେଇବା ଆମ ବ୍ଲାକ୍ ପେପର।
ହଁ।
ଟିକେ ଟାଇଟ୍ ହେଇଯାଇଥିଲା ବେଲକା ଖୋଲୁନଥିଲା।
ଆଚ୍ଛା, ହଉ। ବ୍ଲାକ୍ ପେପର କେତେ ପକେଇବା ବାବା? ଦେଖେଇଲ, ବ୍ଲାକ୍ ପେପର କେତେ ପକେଇବା?
ଏତିକି।
ହଁ, ହଉ, ପକେଇଦିଅ। ତାପରେ କ'ଣ ପକେଇବା?
ତାପରେ ପକେଇବା ଆମ ବ୍ଲାକ୍ ସଲ୍ଟ। ତାପରେ ପକେଇବା ଆମ ଗୁଡ଼।
ତାପରେ କ'ଣ ପକେଇବା? ଆଚ୍ଛା ବାବା, ଗୁଡ଼ କାହିଁ ପକଉଛ ତମେ?
ଗୁଡ଼ଟା ଟିକେ ପଡ଼ିଲେ ଟିକେ ମିଠା ମିଠା ଲାଗିବ।
ଆଉ କ'ଣ ପାଇଁ ଗୁଡ଼ ଖାଆନ୍ତି? ଆମେ ଚିନି ତ ପକେଇଲେ ବି ମିଠା ଲାଗିବ ନା?
ହଁ।
ତ ଗୁଡ଼ କାହିଁ ପକଉଛେ?
କାହିଁକି ନା ଗୁଡ଼ ହଉଛି ଚିନିର ବାପା।
ଓକେ।
ତ ଏଇଟା ପଡ଼ିଲା ଆମ ଗୁଡ଼।
ଗୋଟେ ଚାମଚରେ କାଢ଼ିକି ପକାଅ, ଏମିତି କ'ଣ ପଡ଼ିବ କି? ଚାମଚ କାଢ଼ିକି ପକାଅ।
ପକେଇଲି ପା। ହଉ, ସାଙ୍ଗମାନେ କହିଲେଣି ଯଦି ଟିକେ ପକେଇଦବା।
ହଁ, ଯାହାର ମିଠା ଦରକାର, ମୋର ତ ମିଠା ଦରକାର ନା।
ଏଇଟା ତମର ହେଲା।
ଆଉ ଆରଟା ଯୋଉ ମାମାର। ହଁ, ପକେଇଦେ, ଚାମଚଟା ପକେଇଦେ ଗ୍ଲାସ୍। ହଁ, ତାପରେ କ'ଣ କରିବା? ତ କ'ଣ ଶୁଖିଲା ଶୁଖିଲା ସବୁ ଅଛି, କଫି କେମିତି ହବ?
କ'ଣ?
ଏବେ କଫି କେମିତି କରିବା ଆମେ?
କଫି ପାଣି ପକେଇକି।
କୋଉ ପାଣି?
ଗରମ ପାଣି।
ଦେଖି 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 ଦେଖି, ଆଣିଲ ଆଣିଲ। ଆରେ ବା, ଆମ ଲିଟିଲ ସେଫ୍ର କେତେ ବୁଦ୍ଧି ହେଲାଣି ଆଉ। ବାବା, ତମକୁ ବୟସ କେତେ ହେଲା?
6 years.
6 years?
Yes.
କୋଉ କ୍ଲାସରେ ପଢୁଛ ତମେ?
UKG.
UKG?
ହଁ।
କୋଉ ସ୍କୁଲ ନା କ'ଣ ତମର?
ଆମ ସ୍କୁଲ ନାଁ ହେଉଛି ବଚପନ ପ୍ଲେ ସ୍କୁଲ।
ବଚପନେ ପ୍ଲେ ସ୍କୁଲ।
ୟେସ୍।
ତମେ କ'ଣ କ'ଣ ଆଉ ସବୁ ଶିଖିଛ ରୋଷେଇ?
ମୁଁ ଆଉ ଶିଖିଛି ମ୍ୟାଗି।
ଆଉ କ'ଣ ଶିଖିଛ?
ଆଉ ଶିଖିଛି ଗରମ ପାଣି।
ଓକେ, ଆଉ କ'ଣ?
ଆଉ ମୋର ମନେ ପଡୁନି।
ମନେ ପଡୁନି?
ମ୍ୟାଗି।
ହଉ, ଯେତେବେଳେ ମନେ ପଡ଼ିବ ତାହେଲେ କରିକି ଆମେ ଦର୍ଶକମାନଙ୍କୁ ଛାଡ଼ିବା। ଆଉ କ'ଣ କହିଦେ ଟିକେ ସମସ୍ତଙ୍କୁ। ଏବେ ଆମ କଫି ରେଡ଼ି ହେଇଗଲା, ଦେଖନ୍ତୁ ମୋ ପୁଅ ଆଜି ବନେଇଛି କଫି। କଫି ପୁରା ରେଡ଼ି। ବା ଗୁଲୁ, ଏ ତ ବଢ଼ିଆ ଲାଗୁଛି। ବାବା, କଫିର ତ ଲୁକ୍ ବଢ଼ିଆ ଅଛି, ଟେଷ୍ଟ କେମିତି ଅଛି ମୁଁ ଟିକେ ଟେଷ୍ଟ କରିବି।
ୟସ୍।
ମୋର କୋଉଟା?
ତମର ଏଇଟା।
ଦିଅ, ମାମାକୁ ଡାକ। ଆଉ ସାବାଇଶ, ହଉ ତାତି ଯାଉଛି ନା।
ହଁ।
ଓକେ, ହଉ ଫ୍ରେଣ୍ଡସ୍ ମାନେ ବାଏ ବାଏ, ଆମେ ଚାଲିଲୁ କଫି ପିଇବାକୁ। ଆପଣମାନେ ବି ରେସିପି ଦେଖନ୍ତୁ ଆଉ କଫି ପିଅନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।